ଉତ୍ତରା ଛକରେ ଟୁରିଷ୍ଟ୍ ବସ୍ ଦୁର୍ଘଟଣା। କୌଶଲ୍ୟାଗଙ୍ଗ ଫାଣ୍ଡି ଅଧୀନ ସିଫା ଛକ ନିକଟରେ ହୋଇଛି ଦୁର୍ଘଟଣା। 15 ଅଧିକ ଟୁରିଷ୍ଟ ଆହତ ହୋଇଥିବା ସୂଚନା। ସମସ୍ତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୁରୀ ଶ୍ରୀଜଗନ୍ନାଥ ଦର୍ଶନ ପାଇଁ ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି ବସ୍ଟି। ବସ୍ରେ ପାଖାପାଖି 70 ଜଣ ଟୁରିଷ୍ଟ ଥିବା ସୂଚନା। ସୁଶାନ୍ତ ରହିଛନ୍ତି ଆମ ସାଥିରେ। ସୁଶାନ୍ତ, ଏବେ ଗୁରୁତର ମାନେ କେମିତି ଅଛନ୍ତି? କାରଣ ସମସ୍ତଙ୍କୁ ପ୍ରାୟତଃ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ନିଶ୍ଚିତ ଭାବେ ଗୁରୁତର ମାନଙ୍କ ମଧ୍ୟରୁ ଏକାଧିକଙ୍କୁ ଆମେ ଦେଖୁଛୁ, କଣ୍ଡିସନ ମଧ୍ୟ ଭଲ ରହିଛି ଏବଂ ସେମାନେ ଯୋଉ ଜରୁରୀକାଳୀନ ୱାର୍ଡ ରହିଛି ସେ ୱାର୍ଡରେ ଚିକିତ୍ସିତ ହେଉଛନ୍ତି। ତେବେ ଘଟଣା ଘଟିବା ପରେ ତାଙ୍କୁ ସିଧାସଳଖ ଭାବେ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ଏଠି ତାଙ୍କୁ ଯୋଉ ଆଶୁ ଚିକିତ୍ସା ପ୍ରୋଭାଇଡ କରାଯିବା ପରେ ସେମାନେ ବର୍ତ୍ତମାନ ଜରୁରୀକାଳୀନ ୱାର୍ଡରେ ଅଛନ୍ତି ଏବଂ ଆମେ ମଧ୍ୟ ଦୃଶ୍ୟ ଦେଖିପାରୁଛୁ ଏକାଧିକ ଯୋଉମାନେ ଅଛନ୍ତି ସେମାନଙ୍କର ମଧ୍ୟ ଅନେକ କ୍ଷତି ହେଇଛି। ଜଣେ ମହିଳାଙ୍କର ଆଖିରେ ମଧ୍ୟ ମାଡ଼ ହେଇଥିବାର ଆମେ ମଧ୍ୟ ଦେଖିବାକୁ ପାଉଛେ। ତା ସହିତ ଅନ୍ୟ କିଛି ଜଣଙ୍କର ମୁଣ୍ଡରେ ଆଘାତ କଥା କହିବା କିମ୍ବା ହାତରେ ମଧ୍ୟ ଆଘାତ ପାଇଥିବା ଆମେ ମଧ୍ୟ ଦେଖିବାକୁ ପାଉଛେ। ତେଣୁ ଯାହା ଏଠି ମଧ୍ୟ ଆମେ ଦେଖୁଛୁ ଏକାଧିକ ଜଣ ଆହତ ହୋଇକି ପଡିଛନ୍ତି ଏବଂ ଯେତିକି ବି ଜଣ ଅଛନ୍ତି ସାମାନ୍ୟ ଆହତ ହେଇଛନ୍ତି। ତେବେ ଅନ୍ୟପକ୍ଷରେ ଯେଉଁଭଳି ଭାବେ ସୂଚନା ରହୁଛି, ବସରେ ବହୁ ସଂଖ୍ୟାରେ ତୀର୍ଥଯାତ୍ରୀ ଥିଲେ ଏବଂ ଯାହା ଏଠିକାର ଲୋକମାନେ କହୁଛନ୍ତି କିଛି ଜଣ ୱେଷ୍ଟବେଙ୍ଗଲରୁ ଥିଲେ, ଆଉ କିଛି ଜଣ ଏମିତି କି ବାଂଲାଦେଶରୁ ମଧ୍ୟ ଆସିଥିଲେ ଇସ୍କନ ସହାୟତାରେ। ତେଣୁ ନିହାତି ଭାବେ ଗୋଟେ ଦୁଃଖଦ ଖବର ଏବଂ ଯେଉଁଭଳି ଭାବେ ପୁରୀକୁ ସେମାନେ ଯାତ୍ରା କରୁଥିଲେ, ପୁରୀ ଅଭିମୁଖେ ଯାତ୍ରା କରିବା ସମୟରେ ଏହି ଅଘଟଣଟି ଘଟିଛି ଏବଂ ଯୋଉମାନେ ବି ଆହତ ହୋଇଥିଲେ ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଆଶୁ ଚିକିତ୍ସା ପରେ ବର୍ତ୍ତମାନ ଯୋଉ ରହିଛି ଜରୁରୀକାଳୀନ ଯୋଉ ୱାର୍ଡଟି ରହିଛି ସେ ୱାର୍ଡରେ ବର୍ତ୍ତମାନ ସେମାନେ ଚିକିତ୍ସିତ ହଉଛନ୍ତି ଏବଂ ଏଠି ମଧ୍ୟ ଆମେ ଦେଖିପାରୁଛୁ ଯେତେ ଜଣ ଅଛନ୍ତି ଉପସ୍ଥିତ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ପରିଲକ୍ଷିତ ହଉଛି।
ଓକେ, ଦୁର୍ଘଟଣା କେମିତି ହେଇଥିଲା କିଛି ଜଣାପଡ଼ୁଛି କି? ମାନେ କ'ଣ ବସ୍ ସ୍ପିଡ୍ ଥିଲା ନା ଆଉ କିଛି କାରଣ ଥିଲା ସିଫା ଛକ ନିକଟରେ ଦୁର୍ଘଟଣା? କାରଣ ଆମେ ଜେନେରାଲି ଓକେ, ପୁରୀ ଯାଉଥିବା ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଟୁରିଷ୍ଟ ବସ୍। କୌଶଲ୍ୟା ଗଙ୍ଗ ଫାଣ୍ଡି ଅଧୀନ ସିଫା ନିକଟରେ ହୋଇଛି ଦୁର୍ଘଟଣା। 15 ଅଧିକ ଯାତ୍ରୀ ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଯାହା ପ୍ରତିନିଧି ସୂଚନା ଦେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।